ଲୁଚକାଳି ଖେଳୁଛି ଶୀତ। ଦୀପାବଳି ଗଲା, ଏଯାଏ ବି ଶୀତର ଦେଖା ନାହିଁ। ଶୀତର ପହିଲି ପରଶ ଟିକେ ପାଇବା ପାଇଁ ଲୋକେ ବ୍ୟାକୁଳ। ଧରା ଦେଉନି ଶୀତ, ଆସୁଛି ପୁଣି ଗାୟବ ହୋଇଯାଉଛି। କାର୍ତ୍ତିକ ମାସରେ ବି ଡହଡହ ଖରାରେ ସିଝୁଛନ୍ତି ଲୋକେ। ଦୁର୍ଗା ପୂଜା ପରେ ଦୀପାବଳି, ଆଉ ଏହାରି ପରେ ମାଡ଼ି ଆସିଥାଏ ଶୀତର ଲହରୀ। କାର୍ତ୍ତିକ ମାସରେ ହାଡ଼ ଭଙ୍ଗା ଶୀତ ହୋଇଥାଏ, ଆଉ ଶୀତରେ ଥରୁଥାଏ ଓଡ଼ିଶା। କିନ୍ତୁ ଚଳିତ ବର୍ଷ ଦୃଶ୍ୟ ପୁରା ଭିନ୍ନ। ଶୀତ ତ ଦୂରର କଥା, ଡହଡହ ଖରାରେ ସିଝୁଛନ୍ତି ଲୋକେ। ଏତେ ମାତ୍ରାରେ ଗରମ ହେଉଛି ଯେ ଖରା ଦିନଠାରୁ ବି ବଢ଼ିଯାଉଛି ତାତି। ସାଧାରଣତଃ ଦୀପାବଳି ଆଖପାଖରେ ଥଣ୍ଡା ଅନୁଭୂତ ହୁଏ। ହେଲେ ଏ ବର୍ଷ ଦୀପାବଳି ପର୍ବ ଶେଷ ହେବା ପରେ ବି ଲୋକେ ଶୀତର ପହିଲି ପରଶ ପାଇପାରି ନାହାନ୍ତି। ସେପଟେ ଶୀତ କେବେ ଆସିବ ତାକୁ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରୁନି। ଅକ୍ଟୋବର ସରିଲା, ନଭେମ୍ବର ବି ଚାଲିଲା, ତଥାପି ଶୀତର ଦେଖା ନାହିଁ। ଦଶହରା ବେଳକୁ ଶୀତର ହାଲକା ଛୁଆଁ ବାଜିଥାଏ। ଦଶହରା ଯାଇ କାଳୀପୂଜା ଗଲା, ତଥାପି ଶୀତର ଦେଖା ନାହିଁ। ଏଯାଏ ରାଜ୍ୟରେ ଶୀତର ପ୍ରକୋପ ଅନୁଭୂତ ହୋଇନି। ଚଳିତ ନଭେମ୍ବର ମାସରେ ବି ସ୍ୱାଭାବିକଠାରୁ ଅଧିକ ରହୁଛି ତାପମାତ୍ରା। ଶୀତ କୁଆଡ଼େ ହଜିଯାଉଛି, ହେଲେ ମଝିରେ ମଝିରେ ମାଡ଼ି ଆସୁଛି ଅଦିନିଆ ବର୍ଷା। ନଭେମ୍ବର ମାସରେ ଏମିତି ଅସ୍ୱାଭାବିକ ପାଣିପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ତେବେ ନଭେମ୍ବର ମାସକୁ ନେଇ ଯେଉଁ ଆକଳନ କରାଯାଇଛି ତାହା ଏବେ ଚିନ୍ତାଜନକ। ଅଧିକ ବର୍ଷା ସହ ସ୍ୱାଭାବିକଠାରୁ ଅଧିକ ଗରମ ସମ୍ଭାବନା ରହିଛି ଅଧିକାଂଶ ଭାଗରେ। ଓଡ଼ିଶାରେ ବି ବର୍ଷା ଯେତିକି ହେବା କଥା ତାଠାରୁ ବେଶୀ ହୋଇପାରେ। ଉଭୟ ଦିନ ଓ ରାତି ତାପମାତ୍ରା ଅଧିକ ରହିବା ସମ୍ଭାବନା ରହିଛି। ରାତି ତାପମାତ୍ରା ସ୍ୱାଭାବିକଠାରୁ ଯଥେଷ୍ଟ ଅଧିକ ରହିପାରେ। ତେବେ ଏ ବର୍ଷ ଅକ୍ଟୋବର ମାସରେ ଭୀଷଣ ଗରମ ଅନୁଭୂତ ହୋଇଥିଲା ସାରା ଭାରତରେ। ପାଣିପାଗ ରେକର୍ଡ କହୁଛି ଯେ 124 ବର୍ଷର ଗରମ ରେକର୍ଡ ଭାଙ୍ଗିଥିଲା ଗତ ଅକ୍ଟୋବରର ତାପମାତ୍ରା। 1924 ପରେ କେବେ ବି ଏମିତି ଗରମ ହୋଇନଥିଲା ଅକ୍ଟୋବରରେ। ତେବେ ଓଡ଼ିଶାରେ ବି ପାରଦ 37 ଟପିଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ ଏ ମାସରେ ବି ଅସ୍ୱାଭାବିକ ଗରମ ରହିପାରେ। ଏ ବର୍ଷ ଲା ନିନାର ଆଗମନ ନେଇ ଭାରତୀୟ ପାଣିପାଗ ବିଭାଗ ସମେତ ବହୁ ବିଶେଷଜ୍ଞ ଦେଶରେ ଅଧିକ ଶୀତ ହେବା ନେଇ ପୂର୍ବାନୁମାନ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ଲା ନିନାର ଆସିନାହିଁ। ତେଣୁ ଶୀତ ପ୍ରଭାବ ବଢ଼ିବା ନେଇ ଦ୍ୱନ୍ଦ୍ୱ ଉପୁଜିଛି। ହେଲେ ଏ ବର୍ଷ ପଶ୍ଚିମା ଝଡ଼ ଅଧିକ ହୋଇପାରେ। ଏହା ପ୍ରଭାବରେ ମଝିରେ ମଝିରେ ବର୍ଷା ହେବ। ତେଣୁ ଆକାଶ ମେଘୁଆ କୋହଲା ରହିବାରୁ ବିଭିନ୍ନ ସମୟରେ ଦିନ ତାପମାତ୍ରା କମିପାରେ। ମାତ୍ର ଏଥିରେ ରାତି ତାପମାତ୍ରା କମିବ ନାହିଁ। ତେଣୁ ଶୀତ ବି କମ ଅନୁଭୂତ ହେବ। Bureau report, Odisha Bhaskar.